वैजयंती क्रांति वैजयंती क्रांति वैजयंती क्रांति वैजयंती क्रांति वैजयंती क्रांति वैजयंती।
ହେ ମୋର ପ୍ରିୟ ଦେଶବାସୀ, ଭାରତର ମୁକ୍ତି ସଂଗ୍ରାମରେ ଝାସ ଦେଇଥିବା ଶହୀଦ ବୀରମାନଙ୍କର ଅମର କୃତିକୁ ସ୍ମରଣ କରନ୍ତୁ।
हम सबका लहरा तिरंगा प्यारा।
ଭାରତ ଆକାଶକୁ ବିଦୀର୍ଣ୍ଣ କରି ଯେତେବେଳେ ରକ୍ତାଭ ସୂର୍ଯ୍ୟ ତାର ହରିତ ଲୋହିତ ମିଶ୍ରିତ ବର୍ଣ୍ଣରେ ଧୋଇଦିଏ ଏଇ ଦେଶର ମାଟିକୁ, ମନ ମୁକୁରରେ ବାରମ୍ବାର ପ୍ରତିଫଳିତ ହୁଏ ସେଇ କ୍ରାନ୍ତିର ବିଭୀଷିକା। କ୍ରାନ୍ତି ଯାତ୍ରାର ଏକ ଲମ୍ବା ପଥ ଉନ୍ମୋଚିତ ହୋଇଯାଏ ସମ୍ମୁଖରେ। ଇଂରେଜ ରାଜତ୍ୱର ପତନ ପାଇଁ ଅହିଂସା ମନ୍ତ୍ରରେ ଦୀକ୍ଷିତ ମହାତ୍ମାଙ୍କର ଏକ ଐତିହାସିକ ପଟ୍ଟଭୂମି ମଣିଷର ନ୍ୟାଯ୍ୟ ଦାବି କଥା ସୂଚେଇ ଦିଏ ବାରମ୍ବାର ବାରମ୍ବାର। ଓଡ଼ିଶା ପ୍ରୋଭିନ୍ସର ଢେଙ୍କାନାଳ, ତାଳଚେର, ନୀଳଗିରି ଏବଂ ରଣପୁର ଇତ୍ୟାଦି 26ଟି ଗଡ଼ଜାତ ଅଞ୍ଚଳ ବ୍ରିଟିଶ ପଲିଟିକାଲ ଏଜେଣ୍ଟଙ୍କ ପରିଚାଳନାଧୀନ ଥିଲା। ଏହି ରାଜ୍ୟମାନଙ୍କର ରାଜା ଥିଲେ ସର୍ବକ୍ଷମତା ସମ୍ପନ୍ନ। କିନ୍ତୁ ବ୍ରିଟିଶ ପଲିଟିକାଲ ଏଜେଣ୍ଟମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ରାଜ୍ୟ ଶାସନକୁ ନିୟନ୍ତ୍ରଣ କରୁଥିଲେ। ବ୍ରିଟିଶର ନିୟମ ଠିକ୍ ଭାବରେ ଲାଗୁ ହେଇଛି କି ନା, ତାହା ଲକ୍ଷ୍ୟ କରିବା ଥିଲା ଏହି ପଲିଟିକାଲ ଏଜେଣ୍ଟମାନଙ୍କର କାମ। ଗଡ଼ଜାତ ରାଜାମାନେ ପଲିଟିକାଲ ଏଜେଣ୍ଟମାନଙ୍କୁ ହାତବାରିସି କରି ପ୍ରଜାମାନଙ୍କ ଉପରେ କରୁଥିଲେ ଅକଥନୀୟ ଅତ୍ୟାଚାର। ସେତେବେଳେ ରଣପୁର ରାଜା ଥିଲେ କୃଷ୍ଣଚନ୍ଦ୍ର ନରେନ୍ଦ୍ର ବଜ୍ରଧର ମହାପାତ୍ର। ତାଙ୍କରି ଅନ୍ଧାରୀ ଶାସନରେ ପ୍ରଜାମାନଙ୍କର ସମସ୍ତ ସ୍ୱାଧିକାର ହଜିଯାଇଥିଲା। ବେଠି ଓ କରପୀଡ଼ାରେ ନିର୍ଯାତିତ ପ୍ରଜାକୁଳ ସ୍ୱାଧୀନ ଜୀବନଟିଏ ପାଇଁ ବ୍ୟାକୁଳ ଥିଲେ। କିନ୍ତୁ ବାସ୍ତବତାର ରୂପ ଯେତେବେଳେ ମାରାତ୍ମକ ହୁଏ, ସେତେବେଳେ ସତ୍ୟର ସମୀରଣ ବିନା ଜୀବନର ସମସ୍ତ ସଂକଳ୍ପ, ସ୍ୱପ୍ନ ଓ ଗଭୀର ଆତ୍ମପ୍ରତ୍ୟୟ ହଜିଯାଏ। ଆଉ ଅଶ୍ରୁ ସଜଳ ଭାରାକ୍ରାନ୍ତ ମନ ଶୃଙ୍ଖଳ ଭଗ୍ନ କରିବା ପାଇଁ ପ୍ରୟାସୀ ହୁଏ। ଏଥିପାଇଁ ମରଣକୁ ତୁଚ୍ଛ କରି ଆନ୍ଦୋଳନର ବୀଜ ବପନ କରିବା ପାଇଁ ସତେ ଯେପରି ରଣପୁରର କ୍ଷୁଦ୍ର ଜଙ୍ଗଲ ଭରା ଗାଁ ଗଡ଼ବାଣିକିଲୋ ଓ ବାଦଭୂଇଁ ଜନ୍ମ ଦେଇଥିଲା ବିଦ୍ରୋହୀ ଦିବାକର ପରିଡ଼ା ଓ ସଂଗ୍ରାମୀ ରଘୁନାଥ ମହାନ୍ତିଙ୍କୁ।
ଆଜି ଥରେ ବିଦାୟ ଦିଅ ମା, ମୁଁ କାଲି ପୁଣି ଫେରି ଆସିବି। ଆଜି ଥରେ ବିଦାୟ ଦିଅ ମା, ମୁଁ କାଲି ପୁଣି ଫେରି ଆସିବି।
ଶୋଷଣ, ଅନ୍ୟାୟ, ଅତ୍ୟାଚାର, ଭୟ, ଆତଙ୍କ ଓ ଉଦ୍ବେଗରେ ଜନଜୀବନ ଅତିଷ୍ଠ ହୋଇ ଉଠିଥିଲା ବେଳେ ଏଇ ଥିଲା ମଣିକାଞ୍ଚନର ସଂଯୋଗ। ଗାଁ ପ୍ରାଇମେରୀ ସ୍କୁଲରେ ଦୁଇ ବନ୍ଧୁଙ୍କର ପାଠପଢ଼ା, ଖୋର୍ଦ୍ଧା ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍। ତାପରେ ଦିବାକରଙ୍କ ରାଜାଙ୍କ ନରେନ୍ଦ୍ର ପ୍ରିଣ୍ଟିଂ ପ୍ରେସ୍ରେ ଚାକିରି। ପ୍ରାଣରେ ପ୍ରାଣରେ ଦୁଇ ବନ୍ଧୁଙ୍କର କବିତାର ସ୍ପନ୍ଦନ। କିଏ ଜାଣିଥିଲା ସେମାନେ ହେବେ ଦିନେ ବିପ୍ଳବୀ, ରଣପୁରର ବିପ୍ଳବର କର୍ଣ୍ଣଧାର, ଜାତିର ନନ୍ଦିଘୋଷ।
ଆମର ତିନି ଭାଇ, ଦିବାକର ପରିଡ଼ା, ରତ୍ନାକର ପରିଡ଼ା, ଚକ୍ରଧର ପରିଡ଼ା, ଆଉ ଆମ କକା ବାଞ୍ଛାନିଧି ପରିଡ଼ା। ଆମ କକା ବି ଏଇ ଆନ୍ଦୋଳନରେ ଥିଲେ, ସିଏ ବି ଜେଲ୍ ଯାଇଥିଲେ।
ମୋ ନାଁ ଦେବକିଶୋର ମହାନ୍ତି। ଆହୁରି ମୋର ବଡ଼ ଭାଇ ଯିଏକି ବେଜଲଘାଟ ମର୍ଡ଼ରରେ ଫାଶୀ ଗଲେ, ସିଏ ହେଉଛି ରଘୁନାଥ ମହାନ୍ତି।
ମୋ ନାଁ ନିମିଚରଣ ପରିଡ଼ା, ଦିବାକର ପରିଡ଼ାଙ୍କର ବଂଶଧର। ମୋର ଜେଜେବାପା ରଘୁ ସୁନ୍ଦରା, ତାଙ୍କର ଦୁଇ ପୁଅ ହରି ପରିଡ଼ା, ବାଞ୍ଛାନିଧି ପରିଡ଼ା, ହରି ପରିଡ଼ାଙ୍କ ପୁଅ ଦିବାକର ପରିଡ଼ା। କଂଗ୍ରେସ ଆନ୍ଦୋଳନ ହେବା ଭିତରେ ମୋର ଜନ୍ମ ଆଗରୁ ହେଇଯାଇଥିଲା। ମୁଁ ଛୋଟ ଥିଲି, କିନ୍ତୁ ଜାଣନ୍ତି ବାପା ମୋର ଜେଲ ଦଣ୍ଡ, ଭାଇ ମୋର ଫାଶୀ।
ସେଇ କଥା ଭାବିଲେ ପୁରାଣର କଥା କହିପାରିବିନି, ମୋତେ ବହୁତ କାନ୍ଦ ଲାଗୁଛି ସେ କଥା ଭାବିଲେ। କ'ଣ କହିବି?
ଏକଜୁଟ ହେଇ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ରଣପୁରରେ ଯୋଉ ଘଟି ଯାଉଛି ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ଆମେ ମେଳି କରି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। କିନ୍ତୁ ବଡ ଦୁଃଖର କଥା ଭାଇମାନେ, ଆମର ଏଇ ରଣପୁରରେ ଏ ପର୍ଯ୍ୟନ୍ତ ବିପ୍ଳବର ନିଆଁ ଧୁ ଧୁ ହେଇ ଜଳି ନାହିଁ।
ତେବେ ତ ଆମେ ପଛେଇ ଯାଇଛେ କୃପାସିନ୍ଧୁ ଭାଇନା।
ଓ, ଆଗେଇ ଯିବା ପଛେଇ ଯିବା ସେଟା ଆମ ହାତ କଥା।
ସେ କେମିତି?
ଆଏ କୃପାସିନ୍ଧୁ ଭାଇନା, ଏକା ସାଙ୍ଗରେ ଦୌଡ଼ ଆରମ୍ଭ କରି ଲୋକେ ଆଗ ପଛ ହେଇଯାଇଛନ୍ତି, ଆଉ ପଛରେ ଦୌଡ଼ ଆରମ୍ଭ କରିଥିବା ଲୋକ ମଧ୍ୟ ଆଗରେ ପହଞ୍ଚି ଯିବାର ଦୃଷ୍ଟାନ୍ତ ଅଛି।
ହେଲେ ଭାଇମାନେ, ଆମ ରାଜ୍ୟର କଥା ଅଲଗା। କୋଉ ରାଜ୍ୟର ନାଁ ଆଗରେ ରଣ ଶବ୍ଦ ଅଛି? କିନ୍ତୁ ଆମ ରାଜ୍ୟର ପୂର୍ବ ପୁରୁଷମାନେ ଉତ୍ତମ ରଣ କୌଶଳ ପ୍ରଦର୍ଶନ କରି ଏ ରାଜ୍ୟର ନାଁ ରଖିଛନ୍ତି ରଣପୁର। ତେଣୁ ଆମେ ପଛେଇ ଯିବାନି, ଆମେ ଆଗେଇ ଯିବା ଏବଂ ବୀର ପରି ଆଗେଇ ଯାଇ ଅନ୍ୟମାନଙ୍କୁ ବାଟ ଦେଖେଇବା।
ବାସ୍ତବିକ ରଘୁ ଆଉ ଦିବାକର ପରି ବୀର ଯୁବକମାନେ ଯୋଉ ରାଜ୍ୟରେ ଅଛନ୍ତି, ସେ ରାଜ୍ୟର ଲୋକମାନଙ୍କ ପକ୍ଷରେ ଅସମ୍ଭବ ବୋଲି କିଛି ନାହିଁ। କାରଣ ମା ମଣିନାଗ ଆମର ସହାୟ।
ଜାତୀୟ ବୀର ଉଦ୍ଦାମ ସିଂ କଥା ସ୍ମରଣ କରନ୍ତୁ ଭାଇମାନେ, ଯିଏ ଭାରତ ମାଟି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଜେନେରାଲ ଡାୟର ସାହେବର ଜୀବନ ପ୍ରଦୀପକୁ ଲିଭେଇ ଦେଇଛନ୍ତି। ଜାଲିଆନାବାଗ ହତ୍ୟାକାଣ୍ଡର ମୁଖ୍ୟ ପୁରୋଧାର ରକ୍ତରେ ହୋଲି ଖେଳିଛନ୍ତି। ତାହେଲେ ଆମେ ପାରିବାନି କାହିଁକି? କାହିଁକି ପାରିବାନି ଆମେ? ଆମମାନେ ନିଶ୍ଚୟ ପାରିବା, ନିଶ୍ଚୟ।
ତାହେଲେ ଆଉ ଡେରି କାହିଁକି ଭାଇମାନେ? ରଣପୁରର କୋଣ ଅନୁକୋଣରେ ଆନ୍ଦୋଳନର ନିଆଁ ଜାଳି ଦେବାକୁ ପଡିବ, ବିପ୍ଳବର ମଶାଲ ଜାଳି ଦେବାକୁ ପଡିବ।
ହଁ ଭାଇମାନେ, ଶୋଷିତ, ଅତ୍ୟାଚାରିତ, ଲାଞ୍ଛିତ ଏଇ ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ପାଇଁ ଆମକୁ ସଂଗ୍ରାମ ଜାରି ରଖିବାକୁ ପଡିବ।
ଆଜି ଗଡ଼ଜାତର ରାଜା ବ୍ରିଟିଶ ସରକାରର ଗୋଲାମ ହେଇ ଯୋଉ ଅତ୍ୟାଚାର ଚଲେଇଛି, ତା ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡିବ। କୁହ ଭାଇମାନେ, ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
କ୍ରାନ୍ତିର ବିଭୀଷିକା କ୍ରମେ ଆଚ୍ଛନ୍ନ କରି ରଖିଲା ଦୁଇ ବନ୍ଧୁଙ୍କୁ। ଅନ୍ୟାୟ ଓ ଜୁଲମର ବିଲୋପ ସାଧନ ପାଇଁ ତାଙ୍କ ସହିତ ଯୋଗଦେଲେ କୃପାସିନ୍ଧୁ, ନାଟୁ ପ୍ରଧାନ, ଭୁବନୀ ପୃଷ୍ଟି, ବନମାଳୀ ଭଳି ସଂଗ୍ରାମୀ ବନ୍ଧୁମାନେ। ରାତ୍ରିର ନିସ୍ତବ୍ଧ ପ୍ରହରରେ ଜଳି ଉଠିଲା କ୍ରାନ୍ତିର ମଶାଲ।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ଚାଲ ରେ ଚାଲ ରେ ଭାଇ ଆଗେ ଚାଲ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଚାଲ ରେ ଚାଲ ରେ ଭାଇ ଆଗେ ଚାଲ, ଚାଲ ରେ ଚାଲ ରେ ଭାଇ ଆଗେ ଚାଲ, ଗାଇ ଗାଇ କା ମୁକ୍ତି ଗୀତ, ଚାଲ ରେ ଚାଲ ରେ ଭାଇ ଆଗେ ଚାଲ।
ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ, ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ।
ଅର୍ପିବା।
ପ୍ରାଣ ସ୍ୱରାଜ ହିତେ, ଅର୍ପିବା ପ୍ରାଣ ସ୍ୱରାଜ ହିତେ, ରାଜଶାସନ ହେବ ନତ।
ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ, ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ସିଂହ ସମାନେ ଆଗେଇ ଚାଲ, ମୃତ୍ୟୁକୁ ଦଳି ଚରଣେ ତୋର। ଚୂର୍ଣ୍ଣ କରରେ ଗର୍ବ ତାଙ୍କର, ଶାସନ କଳ ହେଉ ଛାର ଖାର। କମ୍ପି ଉଠୁରେ ମଣିନାଗଗିରି, ମେଦିନୀ ସାରା ଉଠୁ ଦୋହଲି। ଅନ୍ୟାୟ ପାପ ଗୋଲାମ ଯେତେ, ରାଜ୍ୟରୁ ତାଙ୍କୁ ଦେବା ନିକାଲି।
ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ, ଚାଲ ରେ ଚାଲ ରେ ଭାଇ ଆଗେଇ ଚାଲ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ପାଖ ପଡ଼ିଶା ଗାଁମାନଙ୍କରେ, ବେଗୁନିଆ ବୋଲଗଡ଼ର ବିଭିନ୍ନ ଗାଁମାନଙ୍କରେ ଇଏ ସଭାମାନ ଅନୁଷ୍ଠିତ ହେଉଥିଲା ଏବଂ ଏମାନେ ସେ ସଭାମାନଙ୍କରେ ଯେଉଁ ସମାବେଶ ହେଉଥିଲା, ସେ ସମାବେଶରୁ ପ୍ରେରଣା ଲାଭ କରୁଥିଲେ ଏବଂ ନିଜ ଅଞ୍ଚଳରେ ତାହା ପ୍ରଚାର କରୁଥିଲେ। ସେତେବେଳେ ଦିବାକର ପରିଡ଼ା ନିଜେ ବାହାରର ପତ୍ରପତ୍ରିକା ସହିତ ସମ୍ପୃକ୍ତ ଥିଲେ, କାରଣ ରଣପୁର ଭିତରକୁ କୌଣସି ପତ୍ରପତ୍ରିକା ଯିବାକୁ ନିଷେଧ ଥିଲା। ସିଏ ସେତେବେଳେ କୃଷକ, ତରୁଣ ପ୍ରଭୃତି ପତ୍ରପତ୍ରିକା ଯାହା ବାହାରେ ପ୍ରକାଶିତ ହେଉଥିଲା ତାକୁ ସେ ପାଉଥିଲେ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ମଧ୍ୟ ସମାଜ ପାଇପାରୁଥିଲେ। ତାକୁ ସେମାନେ ନେଇ ସେ ଖବର ପାଉଥିଲେ, ସମଗ୍ର ଭାରତବର୍ଷର ଆନ୍ଦୋଳନର ଇତିହାସର ଖବର ପାଉଥିଲେ। ସେଇ ଖବରକୁ ଏକତ୍ର କରି ସେମାନେ ଗୋଟେ ବିଦ୍ରୋହ ସୃଷ୍ଟି କରିବାର ଭିତ୍ତି ପ୍ରତିଷ୍ଠା କରିଥିଲେ ରଣପୁରରେ।
ସେତେବେଳେ ସିଏ ରଘୁ ଦିବାକର ସେ ମୁଭମେଣ୍ଟରେ ଥିଲେ। ମୁଭମେଣ୍ଟ ଭିତରେ ଥିଲାବେଳେ କୃଷକ ପତ୍ରିକା ଯେ ବାହାରିଥିଲା, ସେ ଗଡ଼ଜାତ ଆନ୍ଦୋଳନର ଲିଡରସିପ୍ ନେଇକି କାମ କରୁଥିଲା, ମାନେ ଢେଙ୍କାନାଳ, ନୀଳଗିରି, ରଣପୁର ସବୁ ଗଡ଼ଜାତର। ଏବଂ ସେତେବେଳେ ସିଏ ଆସୁଥିଲେ ଆମ ପାଖକୁ, ମୋ ପାଖକୁ ବିଶେଷ କରି ଯେତେବେଳେ ଆମେ କରୁଥିଲୁ, ସିଏ ଆସୁଥିଲେ ଖବର ଦେବା ପାଇଁ ଏବଂ ଖବର ନେବା ପାଇଁ। ଏବଂ ସିଏ ରଘୁ ଥିଲେ ସେତେବେଳେ, ରଘୁନାଥ ମହାନ୍ତି, ସିଏ ଥିଲେ ୟାର ସେକ୍ରେଟାରୀ ଥିଲେ, ମାନେ ପ୍ରଜାମଣ୍ଡଳର, ଆଉ ଇଏ ଥିଲେ ସଂଗଠନ ସେକ୍ରେଟାରୀ ଥିଲେ ବୋଧେ ଯିବା। ଇଏ ଦିହେଁ ଯାକ ଆସୁଥିଲେ।
ଖେଳ ଶେଷ ଦିନେ ବସି ନଳିନୀ କି ଉଷା ପଚାରେ ହସି ମୋ ସାଙ୍ଗ ଭଉଣୀ, ହିତ କଥା ଆଜି କହ କିଛି ମୋ ସାଙ୍ଗ ଭଉଣୀ, ସମାଜର ଅତ୍ୟାଚାର କିପରି ଏ ଦେଶୁ ହୋଇବ ଦୂର ମୋ ସାଙ୍ଗ ଭଉଣୀ, ହେବ ଉନ୍ନତି ନାରୀ ଜାତିର ମୋ ସାଙ୍ଗ ଭଉଣୀ, ନାରୀ ଉନ୍ନତି ଦିଗରେ ପଡ଼ୁ ଛତ୍ରପତ୍ର ପତ୍ରିକା ଧୀରେ ମୋ ସାଙ୍ଗ ଭଉଣୀ। ଶୁଣି ଉଷାର ପ୍ରସନ୍ନ ବୁଝାଇ ନଳିନୀ ଭାସେ ସନ ମୋ ସାଙ୍ଗ ଭଉଣୀ, ତେବେ ଶୁଣ ସ୍ଥିର କରି ମନ ମୋ ସାଙ୍ଗ ଭଉଣୀ, ପାଇଛେ ତ ଦୁଃଖ ନିଶି ବାଜୁଛି ସମାଜେ ଧ୍ୱଂସର ବଂଶୀ ମୋ ସାଙ୍ଗ ଭଉଣୀ। ସେ କବିତା ଲେଖୁଥିଲେ ଅନେକ ପ୍ରକାର, ସାଙ୍ଗ ଭଉଣୀ, ଆର୍ଷଦଙ୍କ ଜଣାଣ, ଆହୁରି ଅନ୍ୟାନ୍ୟ।
ରଘୁ, ଦିବାକର, ପହଞ୍ଚିଛି। ଇଂରେଜ ସରକାର ପଲିଟିକାଲ ଏଜେଣ୍ଟ ସେଇ ବେଜେଲ ଗେଟ୍ ଲୋକ ଗୁଡାଙ୍କୁ ପୋକ ମାଛି ପରି ମାରୁଛି। ଆରେ ୟାର କଣ କିଛି ଅନ୍ତ ନାହିଁ?
ଅନ୍ତ ଅଛି ଭାଇନା, ଅନ୍ତ ନିଶ୍ଚୟ ଅଛି। ଅନ୍ୟାୟ ଅତ୍ୟାଚାର ଚରମରେ ପହଞ୍ଚିଲେ ପରିବର୍ତ୍ତନ ସୁନିଶ୍ଚିତ।
ବ୍ରିଟିଶ ସରକାର ଆଉ ତାର ଛତ୍ର ତଳେ ଥିବା ରାଜାଙ୍କର ଅତ୍ୟାଚାର ଦିନକୁ ଦିନ ବଢିବାରେ ଲାଗିଛି। ଆମେ କଣ ଏମିତି ମୁଖ ସାକ୍ଷୀ ଠିଆ ହେଇଥିବା?
ଶୁଣ ରଘୁ, ନିଜର ପ୍ରାପ୍ୟ ଆଉ ସ୍ୱାଧୀନତାକୁ କେହି କେବେ ସହଜରେ ହାସଲ କରିପାରେନି। ସେଥିପାଇଁ ଆମମାନଙ୍କୁ ବିପ୍ଳବ କରିବାକୁ ପଡିବ, ସଂଗ୍ରାମ କରିବାକୁ ପଡିବ, ବିଦ୍ରୋହ କରିବାକୁ ପଡିବ, ଆଉ ଦରକାର ହେଲେ ନିଜ ଜୀବନକୁ ଆହୁତି ଦେବାକୁ ପଡିବ।
ତମେ ଠିକ କହିଛ ଦିବାକର ଭାଇ। ଏଇ ମାଟିରେ ସ୍ୱାଧୀନତା ଆଣିବା ପାଇଁ ଯଦି ମତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡେ, ତେବେ ମୁଁ ତାକୁ ସୌଭାଗ୍ୟ ବୋଲି ଭାବିବି।
ସାବାସ ସାବାସ ରଘୁ ଦିବାକର, ସାବାସ।
ଚାଲ
ଚାଲ।
ମହାତ୍ମା ଗାନ୍ଧୀ ଜିନ୍ଦାବାଦ, ରଘୁ ଦିବାକର ଆମ ନେତା, ରଘୁ ଦିବାକର ଆମ ନେତା, ରାଜା ଶାସନ ଧ୍ୱଂସ ପାଉ,
ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ଆମ ନେତା। ଆମ ନେତା, ଆମ ନେତା। ଧ୍ୱଂସ ପାଉ, ଧ୍ୱଂସ ପାଉ।
ରାଜା ଜୁଲୁମ ବନ୍ଦ ହେଉ,
ବନ୍ଦ ହେଉ, ବନ୍ଦ ହେଉ।
ରଘୁ ଦିବାକର ଆମ ନେତା,
ଆମ ନେତା, ଆମ ନେତା।
ରଘୁ ଦିବାକର ଆମ ନେତା, ରଘୁ ଦିବାକର ଆମ ନେତା,
ଆମ ନେତା, ଆମ ନେତା। ଆମ ନେତା, ଆମ ନେତା। ଭାଇମାନେ, 7 ସମୁଦ୍ର 13 ନଈ ପାର ହେଇ ଏଇ ଇଂରେଜ ମାନେ ରାଜା ରାଜୁଡ଼ାଙ୍କର ସାହାଯ୍ୟ ନେଇ ସେମାନେ ଆମମାନଙ୍କ ଉପରେ ଅତ୍ୟାଚାର କରି ଚାଲିଛନ୍ତି। ଆମେମାନେ ଏକତାବଦ୍ଧ ହେଇ ସେମାନଙ୍କର ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡିବ।
ଭାଇମାନେ, ପୂଜନୀୟା ମାଳତୀ ଦେବୀଙ୍କର ସେଇ ଗୀତଟିକୁ ମନେ ପକାନ୍ତୁ। କାହିଁ ବିଦେଶରୁ ଆଇଲେ ଗୋରା ବେପାରୀ, ସବୁ ଲୁଟି ନେଲେ ଆମେ ହେଲୁ ଭିକାରୀ। ଭାଇମାନେ, ବାପୁଜୀ ଡାକରା ଦେଲେଣି, ସମୟ ଆସିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆବାଳ ବୃଦ୍ଧ ବନିତା ହାତରେ ହାତ ମିଶେଇ ଏ ଅନ୍ୟାୟ ଅତ୍ୟାଚାରକୁ ଦମନ କରିବା। ଯୁଗେ ଯୁଗେ ଜନତାର ଜୟ ହେଇଛି, ପାପର କ୍ଷୟ ଧର୍ମର ଜୟ। ଭାଇମାନେ, ଆଜି ଏ ହାତରେ ହାତ ମିଶେଇ ଆମେ କହିବା, ଆମେ ରଣପୁର ବାସିନ୍ଦା ଏକ ହବୁ। ରାଜତନ୍ତ୍ର ଧ୍ୱଂସ ହଉ, ବ୍ରିଟିଶ ଶାସନ ଲୋପ ପାଉ, ରାଜତନ୍ତ୍ର ଧ୍ୱଂସ ହଉ, ବ୍ରିଟିଶ ଶାସନ ଲୋପ ପାଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ଭାଙ୍ଗି ଦିଅରେ ବଣ ଜଙ୍ଗଲର ଗଡ଼ ଜତି ରାଜ ବାହୁ ବଳେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ଗାନ୍ଧିଜୀ ସ୍ୱରାଜ ଡାକରା ଦେଇଛି, କମ୍ପି ଉଠିଲାଣି ଖାସ ମାଲ। ରଣପୁର ପ୍ରଜା ଉଲ୍ଲସି ଉଠରେ, ଦେଖାଇବା ଆମ କଳ ବଳ। ଶାସନ ତ ନାହିଁ ରାମର ଶାସନ, ପାପି ରାବଣର ଶାସନରେ। ଶାସନ ତ ନାହିଁ ରାମର ଶାସନ, ରାବଣର ଶାସନରେ ଅତି ଦୂରାଚାରୀ ଭ୍ରଷ୍ଟ କର୍ମଚାରୀ, ରାଜ୍ୟ ଚାଲେ ଚାବୁକ ପ୍ରହାରେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ବକ୍ଷକୁ ବିଦାରି ରୁଧିର ଢାଳିବୁ ଅନୀତି ଶାସନ ପ୍ରତିରୋଧେ। ଅତ୍ୟାଚାରୀର ଦମ୍ଭ ଭାଙ୍ଗିବୁ ଏକତାର ଅସ୍ତ୍ର ତୋଳି ସାଥେ। ମା ମଣି ନାଗେ ଶପଥ ନିଅରେ ଜାଳିବାକୁ ବିଦ୍ରୋହର ନିଆଁ। ମା ମଣି ନାଗେ ଶପଥ ନିଅରେ ଜାଳିବାକୁ ବିଦ୍ରୋହର ନିଆଁ। କୋଣେ ଅନୁକୋଣେ ସରବେ ଜାଗରେ ତୋଳିବାକୁ ଜୀବନର ରାହା। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ। ରଣପୁର ଭାଇ ଜାଗି ଉଠ ଆଜି, ଶୋଷଣ କଷଣ ବନ୍ଦିଶାଳେ।
1939 ମସିହା ଜାନୁଆରୀ ମାସ 5 ତାରିଖ ରଣପୁର ଇତିହାସର ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଚିରତଳିତ ନିର୍ଯାତିତ ରଣପୁରବାସୀଙ୍କୁ ଦମନ କରିବା ପାଇଁ ରଣପୁରର ଲୋଧାଚୁଆ ମାଟିରେ ପାଦ ଦେଲା ପଲିଟିକାଲ ଏଜେଣ୍ଟ ବେଜଲଗେଟ୍ ପୋଲିସ ଫୌଜ ସହ।
39 ମସିହା ଜାନୁଆରୀ 5 ତାରିଖ ଦିନ ଆମେ ଆରେଷ୍ଟ ହେଲୁ। ଏଠି ଶଗଡ଼ ଥୁଆ ହେଲା, ଗାଁ ମୁଣ୍ଡି ଶଗଡ଼ ଥୁଆ ହେଲା। ଯେତେବେଳେ ପଲିଟିକାଲ ଆସିକି ପହଞ୍ଚିଲା, ଆମେ ଏଇ ଠେଙ୍ଗା ଧରିକି ଠିଆ ହେଲୁ। କହିଲା ଶଗଡ଼ ଆଡ଼ା, ମୁଁ ଯିବି, ଆମର ଅର୍ଡ଼ର ହେଇନି, ଆମର ସଭା ହେଉଛି, ଆମ ରଜାଙ୍କୁ ଆମେ ଦାବି ମାଗୁଛୁ, ଆମେ ଛାଡ଼ିବୁନି। ମାଡ଼ ହେଲା।
ସାହେବ ଉତ୍କ୍ଷିପ୍ତ ହେଇକରି ସେଥିପାଇଁ ଯେଉଁମାନେ ଏ କାର୍ଯ୍ୟ କରିଥିଲେ ତାଙ୍କୁ ଚାବୁକ ମାଡ଼ ଏବଂ ବାୟନଟ ମାଡ଼ କରିଥିଲେ ଏବଂ ନିଜର ସୈନ୍ୟବାହିନୀ ଦ୍ୱାରା ରାସ୍ତା ସଫା କରିକି ସେ ରଣପୁରକୁ ଯାଇଥିଲେ।
ସେତେବେଳେ ପ୍ରଜାମଣ୍ଡଳର ସମ୍ପାଦକ ରଘୁନାଥ ମହାନ୍ତି ଓ ସଂଗଠନ ସମ୍ପାଦକ ବିଦ୍ରୋହୀ ଦିବାକର ପରିଡ଼ା ରଣପୁର ରାଜଦରବାରରେ ଘୋଷିତ ଦାବି ନେଇ ଆସିଷ୍ଟାଣ୍ଟ ଦେୱାନ ଚଣ୍ଡୀ ମିଶ୍ରଙ୍କ ସହ ଆଲୋଚନାରେ ବ୍ୟସ୍ତ। ଲୋଧାଚୋହାରେ ଫିରିଙ୍ଗିଙ୍କ ଆକ୍ରମଣରେ ରକ୍ତାକ୍ତ ହୋଇଥିବା ପ୍ରଜାମଣ୍ଡଳର କର୍ମୀମାନେ ମୃତ୍ୟୁବରଣ କରିଥିବାର ଗୁଜବରେ ଉନ୍ମତ୍ତ ହୋଇଉଠିଲେ ସଂଗ୍ରାମୀମାନେ। ଉତ୍ତ୍ୟକ୍ତ ଓ ଉନ୍ମତ୍ତ ଜନତାର ଠେଙ୍ଗାମାଡ଼ରେ ରଣପୁରର ଭଣ୍ଡାରୀ ସାହି ଗଳିରେ ଶେଷ ନିଶ୍ୱାସ ତ୍ୟାଗ କଲା ନିର୍ମମ ଅତ୍ୟାଚାରୀ ବେଜଲଗେଟ୍। ଏହି ସମ୍ବାଦ ତଡ଼ିତ୍ ବେଗରେ ରାଜ୍ୟ ଓ ଜାତୀୟ ସ୍ତରର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କଲା। ପ୍ରତିଶୋଧ ପରାୟଣ ବ୍ରିଟିଶ ରଣପୁରର ସରଗରମ ବାତାବରଣ ଓ ହିଂସା ପାଇଁ ହତ୍ୟା ସହିତ ଜଡ଼ିତ ନଥିବା ନିର୍ଦ୍ଦୋଷ ରଘୁ ଓ ଦିବାକରଙ୍କୁ ଦାୟୀ କରି ସେମାନଙ୍କ ଗିରଫ ପାଇଁ ଗିରଫ ପରୱାନା ଜାରି କଲେ। ତାପରର ଘଟଣା।
ବାରି ପାଖେ 25 ଜଣ, ଦାଣ୍ଡ ପାଖେ 25 ଜଣ, 50 ଜଣ ଫୌଜ। ଆଉ ମୁଁ ତାଙ୍କ କଥା ମାନିଲିନି। ଆଉ ନନା ବି ନଥିଲେ, ଆମ ଭାଇ ଦିବାକର ପରିଡ଼ା ଏ ଘରେ ନଥିଲେ, ସେ ଯାଇଥିଲେ ଏଇ ବାଟେ ଲୁଚିକି ରାତିରୁ।
ୟା ପରେ ଖବର ଦେଲେ ରଣପୁର, ରଣପୁର ଖବର ଦେଲେ ବେଗୁନିଆ ପୋଲିସ, ସମସ୍ତେ ଆସି ଚାରିପଟ ଯାକ ଗାଁଟା ଯାକ ଆରେ ଘେରାଉ କରିକି ଆକୁ ଆରେଷ୍ଟ କରିଦେଲେ।
ଘଟଣାର ଏକ ଅଶ୍ରୁ ସଜଳ ପରିଣତି। ବିଦ୍ରୋହୀ ଦିବାକର ଓ ସଂଗ୍ରାମୀ ରଘୁନାଥଙ୍କୁ ରଣପୁର କାରାଗାରରେ ନିକ୍ଷେପ କରାଗଲା ଏବଂ ବ୍ରିଟିଶର କ୍ରୂର ଚକ୍ରାନ୍ତରେ ସେମାନଙ୍କୁ ଫାଶୀ ଆଦେଶ ହେଲା। ବିଶିଷ୍ଟ ରାଜନୈତିଜ୍ଞ ଡକ୍ଟର ହରେକୃଷ୍ଣ ମହତାବ ମୃତ୍ୟୁଦଣ୍ଡରୁ ଦୁଇ ବିପ୍ଳବୀଙ୍କୁ ରକ୍ଷା କରିବା ପାଇଁ ରଣପୁର ରାଜାଙ୍କୁ ଆବେଦନ କଲେ। ହେଲେ ରଣପୁରର ସ୍ୱେଚ୍ଛାଚାରୀ ବ୍ରିଟିଶ ସମର୍ଥକ ରାଜା ଶାସନ କ୍ଷେତ୍ରରେ ନିଜର ଅପାରଗତା ଦର୍ଶାଇ ଏହି ପ୍ରସ୍ତାବକୁ ନିର୍ବିଘ୍ନରେ ପ୍ରତ୍ୟାଖ୍ୟାନ କଲେ। ମୁକ୍ତିକାମୀ ଦୁଇ ସଂଗ୍ରାମୀଙ୍କୁ ରଣପୁର ଜେଲଠାରୁ ସ୍ଥାନାନ୍ତରିତ କରାଯାଇ ବିହାରର ଭାଗଲପୁର ଜେଲକୁ ପ୍ରେରଣ କରାଗଲା। ଶେଷରେ ରଣପୁର ଜନତାର ପ୍ରତିଟି ପୁଲକର କୈଶୋରୀ ଚିନ୍ତା ଓ ଚେତନାକୁ ଆଚ୍ଛାଦିତ କରି ରହିଥିବା ଦୁଇ କ୍ରାନ୍ତିକାରୀ ବିଦ୍ରୋହୀ ବୀରଙ୍କୁ 1941 ମସିହା ଅପ୍ରେଲ 4 ତାରିଖ ଦିନ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା। ଜୀବନ ପ୍ରଦୀପ ନିର୍ବାପିତ ହୋଇଗଲା ସିନା, ହେଲେ ଏ କ୍ରାନ୍ତି ମରିପାରେନା। କ୍ରାନ୍ତି ବୈଜୟନ୍ତୀ ଉଡ଼ୁଥିବ ପୁଣି ଏକ ନୂତନ ଫାଲ୍ଗୁନୀକୁ ଜନ୍ମ ଦେବା ପର୍ଯ୍ୟନ୍ତ।
ବନ୍ଦେ ମାତରମ୍।
କ୍ରାନ୍ତି ବୈଜୟନ୍ତୀ, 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 କ୍ରାନ୍ତି